ପୂର୍ବତନ ବିଧାୟକ ମାନସ ମାଡକାମି ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ନିଯୁକ୍ତି। ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କଲା ଜିଲ୍ଲା ବିଜେଡି। ମାଲକାନଗିରି ଜିଲ୍ଲା ବିଜେଡିର ସଂଗଠନକୁ ସୁଦୃଢ଼ ଏବଂ ତୃଣମୂଳ ସ୍ତରର ଦଳକୁ ମଜବୁତ କରିବା ପାଇଁ ପଞ୍ଚମ ଥର ପାଇଁ ପୂର୍ବତନ ବିଧାୟକ ମାନସ ମଦକାମୀଙ୍କୁ ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ଭାବେ ଦଳୀୟ ହାଇକମାଣ୍ଡ ନିଯୁକ୍ତି କରିଛନ୍ତି। ବିଜେଡିର ଏହି ତୁଙ୍ଗ ନେତା ମାନସ ମାଡକାମୀଙ୍କ ଏହି ନିଯୁକ୍ତି ନେଇ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କଠାରୁ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆଜି ଜିଲ୍ଲା ବିଜେଡି ନେତା ପକ୍ଷରୁ ନବନିଯୁକ୍ତି ବିଜେଡି ଜିଲ୍ଲା ସଭାପତି ଶ୍ରୀ ମାଡକାମୀଙ୍କୁ ଗୋବିନ୍ଦପଲ୍ଲୀ, ମାଥିଲି, ପାଣ୍ଡ୍ରିପାଣି ଓ ମାଲକାନଗିରି ଭୈରବୀ ମନ୍ଦିରଠାରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭୈରବ ମନ୍ଦିରଠାରୁ ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧନା ସହ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଛନ୍ତି। ଏହା ସହ ନିଜ ସମର୍ଥକଙ୍କ ସହ ଶ୍ରୀ ମାଡକାମୀ ମହାନ ଜନନାୟକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ଶ୍ରୀ ମାଡକାମୀ ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଲାଠିଆଗୁଡ଼ାଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାକୁ ଧନ୍ୟବାଦ ଅର୍ପଣ କରିବା ସହ ବିଜୁ ଜନତା ଦଳକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରିହେବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ବରିଷ୍ଠ ନେତା ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ବିଜେଡି ନିର୍ବାଚନ ଅଧିକାରୀ ଘନଶ୍ୟାମ ମାଡକାମୀ, ପୌର ପରିଷଦର ଅଧ୍ୟକ୍ଷ ମନୋଜ କୁମାର ବାରିକ, ପୌର ଉପାଧ୍ୟକ୍ଷା କବିତା ମହନ୍ତ, ମାଲକାନଗିରି ବ୍ଲକ ଅଧ୍ୟକ୍ଷା ଗୌରୀ ପଡ଼ିଆମୀ, କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବରୁଡ଼ି, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବରିଷ୍ଠ ବିଜେଡି ନେତା କର୍ମୀଙ୍କ ସହ ବିଜୁ ଅନୁଗତ ସମୂହ ଅଂଶଗ୍ରହଣ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।